ଶୁଭ ସନ୍ଧ୍ୟା, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆସନ୍ତା ମାର୍ଚ୍ଚ ମାସ 24 ତାରିଖରେ ରାଜ୍ୟର 106ଟି ପୌର ପରିଷଦ ଓ ଏନ୍ଏମ୍ସି ଏବଂ 3 ମହାନଗର ନିଗମ ପାଇଁ ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହେବ। ଏଥିପାଇଁ 2 ତାରିଖରୁ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏପରି ସ୍ଥଳେ ବିଭିନ୍ନ ରାଜନୈତିକ ଦଳରୁ ଟିକେଟ୍ ପାଇସାରିଥିବା ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ ଆରମ୍ଭ କରିଛନ୍ତି। ଆଜି ରାଜ୍ୟବ୍ୟାପୀ 173 ଜଣ ପ୍ରାର୍ଥୀ କାଉନସିଲର ବା କର୍ପୋରେଟର ଏବଂ ଅଧ୍ୟକ୍ଷ ମେୟର ପଦ ପାଇଁ ନାମାଙ୍କନ ଭରିଛନ୍ତି। କାଉନସିଲର ତଥା କର୍ପୋରେଟର ପଦ ଲାଗି 145 ଜଣ ନାମାଙ୍କନ ଭରିଥିବା ବେଳେ 28 ଜଣ ବିଭିନ୍ନ ପୌର ପରିଷଦ ଓ ଏନ୍ଏମ୍ସିର ଅଧ୍ୟକ୍ଷ ତଥା ମହାନଗର ନିଗମର ମେୟର ପଦ ଲାଗି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏନେଇ ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାରେ ସୃଷ୍ଟି ହୋଇଛି ଖାଇବା ତେଲର କୃତ୍ରିମ ଅଭାବ। ଷ୍ଟକ୍ ଥାଇ ବି ବଜାରକୁ ଆସୁନାହିଁ ଆବଶ୍ୟକ ତେଲ। ଖାଉଟିକୁ ଦିନ ଦ୍ୱିପହରେ ହେଉଛି ପରୋକ୍ଷ ଲୁଟ୍। ଯୁଦ୍ଧ ବାହାନାରେ କଳାବଜାରୀମାନେ ଏପରି ସ୍ଥିତି ସୃଷ୍ଟି କରିଛନ୍ତି। ଖାଣ୍ଟି ତେଲ ରଖି ସେମାନେ ଭେଜାଲ ତେଲ ବି ବଜାରକୁ ଛାଡ଼ୁଛନ୍ତି। ରାଜ୍ୟ ସରକାରଙ୍କର ଯୋଗାଣ ବିଭାଗ ଏହାକୁ ସ୍ୱୀକାର କରିବା ସହିତ ସମ୍ପୃକ୍ତ ଦଲାଲଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 3 ନମ୍ବର ଅପଡେଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 145 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 84 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 61 ଜଣ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 37 ଜଣ ପଜିଟିଭ୍ ଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହୁଛି, ଅନଲାଇନରେ ବିକ୍ରି ହେଉଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସାମଗ୍ରୀ। ମାଧ୍ୟମ ସାଜିଛି ମିଶନ ଶକ୍ତିର ଇ ମାର୍କେଟିଂ ପାଇଁ ଅନଲାଇନ୍ ପୋର୍ଟାଲ। ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ଏବେ ଦେଶ ବିଦେଶରେ ବେଶ ଆଦୃତ ହୋଇପାରୁଛି। ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସଶକ୍ତ ଆତ୍ମନିର୍ଭର କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମହିଳାଙ୍କ ପ୍ରତ୍ୟେକ ସମୃଦ୍ଧିକୁ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଉଦ୍ଦେଶ୍ୟ ମିଶନ ଶକ୍ତିର ଅଧୀନରେ ମାଆମାନେ କିପରି ଆହୁରି ସଶକ୍ତ ହେବେ, ଏହି ଲକ୍ଷ୍ୟ ନେଇ ରାଜ୍ୟରେ ମିଶନ ଶକ୍ତି ଆନ୍ଦୋଳନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ମାଆମାନଙ୍କ ଦ୍ୱାରା ଉତ୍ସାହିତ ସାମଗ୍ରୀ ବିକ୍ରି କରିବା ପାଇଁ ମଧ୍ୟ ମାଧ୍ୟମ ସାଜିଛି ମିଶନ ଶକ୍ତି ବଜାର.କମ୍ ବୋଲି ସୂଚନା ରହିଛି। 5 ନମ୍ବର ଅପଡେଟ୍ ରହୁଛି, ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 106ତମ ଜୟନ୍ତୀ। ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସମ୍ମାନ ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀକୁ ନିରାଡମ୍ବର ଭାବେ ପାଳନ କରାଯାଉଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ସାଧାରଣ ସଭା ଆୟୋଜନ କରାଯାଇ ବିଜୁ ବାବୁଙ୍କ ନୀତି ଏବଂ ଆଦର୍ଶରେ ପରିଚାଳିତ ବିଜେଡିର ସଫଳ ଯାତ୍ରା ସମ୍ପର୍କରେ ଆଲୋଚନା କରାଯାଉଛି। 6 ନମ୍ବର ଅପଡେଟ୍ ରହୁଛି, 24 ଘଣ୍ଟାରେ ଦେଶରେ 5921 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 289 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ ଗତ 24 ଘଣ୍ଟାରେ 145 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 6 ଜଣଙ୍କର ମୃତ୍ୟୁ ହୋଇଛି। ଏହି ମୃତ୍ୟୁକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 9098କୁ ବୃଦ୍ଧି ପାଇଛି, ଯାହାକି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 8 ନମ୍ବର ଅପଡେଟ୍ ରହୁଛି, ଇ କମର୍ସ ସାଇଟ୍ ଫ୍ଲିପକାର୍ଟରେ ବର୍ତ୍ତମାନ ସେଲ୍ ଚାଲିଛି। ଏଥିରେ ବିଗ୍ ବଚତ ଧମାଲ ସେଲ୍ ଚାଲିଛି। ଏହି ସେଲ୍ ମାର୍ଚ୍ଚ ମାସ 4 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ସ୍ମାର୍ଟଫୋନ୍, ଏସି ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ବହୁତ ବଢ଼ିଆ ଡିସକାଉଣ୍ଟ ଦିଆଯାଉଛି। ଆପଣମାନେ ଚାହିଁଲେ ଏହି ସମୟରେ କିଣିପାରିବେ। 9 ନମ୍ବର ଅପଡେଟ୍ ରହୁଛି, ଏକାଦଶ ଏବଂ ଦ୍ୱାଦଶ ଛାତ୍ରଛାତ୍ରୀମାନଙ୍କୁ ମିଳିବ କନିଷ୍ଠ ମେଧାବୃତ୍ତି। ରାଜ୍ୟ ସରକାର କଲେ ଘୋଷଣା। ଏନେଇ ସମସ୍ତ କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବଗତ କରାଯାଇଛି। 2021-22 ପାଇଁ ଏହି ମେଧାବୃତ୍ତି ମିଳିବ। ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ମଧ୍ୟରେ scholarship.odisha.gov.in ଲିଙ୍କକୁ ଯାଇକି ଏଥିରେ ଆବେଦନ କରିପାରିବେ। ଏହାପରେ ଶିକ୍ଷାନୁଷ୍ଠାନମାନେ 16 ତାରିଖ ସୁଦ୍ଧା ଆବେଦନ ପତ୍ର ଯାଞ୍ଚ କରି ଭ୍ୟାଲିଡେସନ୍ କରିବେ। ଏହି ସ୍କିମ୍ରେ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବର୍ଷ 3000 ହିସାବରେ 2 ବର୍ଷରେ 2 ବର୍ଷ ପର୍ଯ୍ୟନ୍ତ ମୋଟ 6000 ମିଳିବ। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷମାନେ ବିଦ୍ୟାର୍ଥୀଙ୍କର ନବୀକରଣ କରିବା ସହିତ ନୂଆ ବିଦ୍ୟାର୍ଥୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବେ। ତେବେ ଏଥିପାଇଁ ଛାତ୍ରଛାତ୍ରୀମାନେ ଦଶମରେ 60%ରୁ ଅଧିକ ନମ୍ବର ଆବଶ୍ୟକ। ତା ସହିତ ଅଭିଭାବକମାନଙ୍କର ଇନକମ୍ ସାର୍ଟିଫିକେଟ୍ ବା ବାର୍ଷିକ ଆୟ 6 ଲକ୍ଷରୁ କମ୍ ହେଇଥିବା ଆବଶ୍ୟକ। ଏସବୁ ଯୋଗ୍ୟତା ଥିଲେ ଯୁକ୍ତ ଦୁଇର ପ୍ରଥମ ବର୍ଷର ପିଲାମାନେ ବୃତ୍ତି ପାଇପାରିବେ। ତେବେ ଚଳିତ ବର୍ଷ ରାଜ୍ୟରେ 10,000 ପିଲାଙ୍କୁ ବୃତ୍ତି ପ୍ରଦାନ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆବେଦନ ସଂଖ୍ୟା କମ୍ ଥିବାରୁ ପୁନର୍ବାର ଆବେଦନ ସୁଯୋଗ ଦିଆଯାଉଛି। କରୋନା କାରଣରୁ ଗତ ବର୍ଷ ଆବେଦନଙ୍କ ସଂଖ୍ୟା କମ୍ ହୋଇଥିଲା। ତେଣୁ ଏକାଦଶ ଶ୍ରେଣୀରେ ମାତ୍ର 1178 ପିଲା ବୃତ୍ତି ପାଇଥିଲେ। ତେବେ ଗତ ବର୍ଷ ଆବେଦନ କରିନଥିବା ପିଲାମାନଙ୍କୁ ପୁନର୍ବାର ଆବେଦନ କରିବାର ସୁଯୋଗ ମିଳିବ ବୋଲି ସୂଚନା ରହୁଛି। ଯାହାଫଳରେ ଯେଉଁମାନେ +2 ପ୍ରଥମ ବର୍ଷ ଛାତ୍ରଛାତ୍ରୀ, ଜଲ୍ଦି ଜଲ୍ଦି ଯାଇକି ସ୍କଲାରସିପ୍ ପାଇଁ ଆବେଦନ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ 2 ବର୍ଷରେ 3 3 6,000 ଟଙ୍କା ମିଳିବ ବୋଲି ସୂଚନା ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 5 ଦିନ ରାଜ୍ୟରେ ପାଗ ଶୁଖିଲା ଏବଂ ଖରାଟିଆ ରହିବ। ଆକାଶ ନିର୍ମଳ ରହିବା ଯୋଗୁଁ ତାପମାତ୍ରା ମଧ୍ୟ ବଢ଼ିବ। 5 ଦିନ ପରେ ରାଜ୍ୟରେ ପାରଦ ବଢ଼ିବ ଏବଂ ଗରମ ଅନୁଭୂତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି। 7ରୁ 12 ତାରିଖ ଭିତରେ ଗରମ ଦ୍ରୁତ ଗତିରେ ବୃଦ୍ଧି ପାଇବ ବୋଲି ପୂର୍ବାନୁମାନ କରାଯାଇଛି। 11 ନମ୍ବର ଅପଡେଟ୍ ରହୁଛି, ଜାଗା ନାହିଁ ତ ଭୋଟ ନାହିଁ। 5 ବର୍ଷ ହେଲା ଭୂମିହୀନ ପଟ୍ଟା ଧରି ବୁଲୁଛନ୍ତି, ହେଲେ ସେମାନଙ୍କୁ ଏଯାଏଁ ଜାଗା ମିଳିପାରିଲା ନାହିଁ। ଆସନ୍ତା ପୌର ନିର୍ବାଚନରେ ଏହି ଭୂମିହୀନମାନେ ଭୋଟ ବର୍ଜନ କରିବେ ବୋଲି ରୋକଠୋକ ଜିଲ୍ଲା ପ୍ରଶାସନକୁ ଶୁଣାଇ ଦେଇଛନ୍ତି। ସୂଚନାଯୋଗ୍ୟ, 2018 ମସିହା ନଭେମ୍ବର ମାସ 15 ତାରିଖରେ ପୌର ହଲରେ 588 ଜଣ ହିତାଧିକାରୀ ପରିବାରଙ୍କୁ ଭୂମିହୀନ ପଟ୍ଟା ବଣ୍ଟନ ପାଇଁ ସାମିଲ କରାଯାଇଥିଲା। ଏମାନଙ୍କ ମଧ୍ୟରୁ 272 ଜଣଙ୍କୁ ସ୍ଥାୟୀ ପଟ୍ଟା ମିଳିଥିଲା। ଅବଶିଷ୍ଟ 314 ଜଣଙ୍କୁ ପରେ ପଟ୍ଟା ମିଳିବ ବୋଲି କୁହାଯାଇଥିଲା। ତା ସହିତ ଘର ନିର୍ମାଣ କରିବା ପାଇଁ ଲୋକଙ୍କୁ ମଧ୍ୟ କାର୍ଯ୍ୟାଦେଶ ଦିଆଯାଇଥିଲେ ମଧ୍ୟ ସେମାନଙ୍କୁ ଜାଗା ମିଳିପାରିଲା ନାହିଁ। ବାରମ୍ବାର ହିତାଧିକାରୀମାନେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳିଲାନି। ଆଗକୁ ପୌର ନିର୍ବାଚନ ଆସୁଥିବାରୁ ହିତାଧିକାରୀମାନେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହୁଛି, ରୁଷ ଏବଂ ୟୁକ୍ରେନ ଯୁଦ୍ଧ ମଧ୍ୟରେ ଏକ ଭଲ ଖବର ମିଳିଛି। ସାମୟିକ ଅସ୍ତ୍ରବିରତି ପାଇଁ ରୁଷ ଘୋଷଣା କରିଛି। ଭାରତ ସମୟ ଅନୁଯାୟୀ 11ଟା 30 ମିନିଟରୁ ଏହି ଅସ୍ତ୍ରବିରତି ଲାଗୁ ହୋଇଛି। ଏହା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲାଗୁ ରହିବ, ଯେଉଁ ସମୟରେ ଭାରତୀୟମାନଙ୍କୁ ଉଦ୍ଧାର କରିବାରେ ସହାୟକ ହେବ ବୋଲି ସୂଚନା ରହୁଛି। 13 ନମ୍ବର ଅପଡେଟ୍ ରହୁଛି, ଅଶୋଧିତ ତୈଳ ବଜାରରେ ହାହାକାର ଦେଖିବା ପାଇଁ ମିଳିଛି ଏବଂ ଏହାର ପ୍ରଭାବ ଘରୋଇ ବଜାରରେ ମଧ୍ୟ ଦେଖିବା ପାଇଁ ମିଳିଛି। ଯଦିଓ ବର୍ତ୍ତମାନ ତୈଳ ଦର ସ୍ଥିର ଅଛି, କିନ୍ତୁ ଆଗାମୀ 10 ଦିନରେ 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି କୁହାଯାଉଛି। 14 ନମ୍ବର ଅପଡେଟ୍ ରହୁଛି, ୟୁକ୍ରେନରୁ ଫେରୁଥିବା ମେଡିକାଲ ଛାତ୍ରଙ୍କର ବାକି ଥିବା ପାଠପଢ଼ା ସରିବା ନେଇ ଅନିଶ୍ଚିତତା। ପାଠପଢ଼ା ସାରିବାରେ ସହାୟତା ପାଇଁ କେନ୍ଦ୍ରକୁ ଅନୁରୋଧ କଲେ ବିଜେଡି ସାଂସଦ। 15 ନମ୍ବର ଅପଡେଟ୍ ରହୁଛି, ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ, କଟକ ପାଇଁ ସୁଭାଷ ସିଂ, ବ୍ରହ୍ମପୁର ଲାଗି ସଂଘମିତ୍ରା ଦଳେଇ ଘୋଷଣା ହୋଇଥିବା ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ଜୀବନ ବୀମା ଏଲ୍ଆଇସିଆର ପ୍ରାଥମିକ ପବ୍ଲିକ ଅଫର ଆଇପିଓକୁ ଧାର୍ଯ୍ୟ ସମୟରେ ଆଣି ନପାରେ। ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ବିଭିନ୍ନ ଦେଶର ବଜାର ଏବେ ପ୍ରଭାବିତ ହୋଇଛି। ଏଥିଯୋଗୁଁ ଏଲ୍ଆଇସି ଆଇପିଓ ଠିକ୍ ସମୟରେ ଆସିବାରେ ବାଧା ଉପୁଜିବା ନେଇ ଆଶଙ୍କା କରାଯାଉଛି। ପ୍ରକ୍ରିୟା ସହିତ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି ଯେ ପୁଞ୍ଜି ବଜାରରେ ଲାଗି ରହିଥିବା ଅସ୍ଥିରତା କମିଲେ ଆଇପିଓ ଲଞ୍ଚ ହୋଇପାରେ ବୋଲି ଆଶା କରାଯାଉଛି। 17 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ଧୀରେ ଧୀରେ ଆକାଶ ଛୁଆଁ ହେବାରେ ଲାଗିଛି, ଧୀରେ ଧୀରେ ବହୁତ ମାତ୍ରାରେ ବଢ଼ିବାରେ ଲାଗିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,800 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ, ଯେଉଁଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିପାରିବେ। ଆଉ ଯଦି ଆପଣଙ୍କର ଟ୍ରେଡ଼ିଂରେ ନଲେଜ ଅଛି, ଆଇଡ଼ିଆ ଅଛି, ଆପଣମାନେ ଟ୍ରେଡ଼ିଂ କରି ମଧ୍ୟ ଇନକମ୍ କରିପାରିବେ। Thank you for watching this video. Jay Jagannath.